ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ, ଆମ ଓଡ଼ିଆ ପାଠଶାଳା। ତ କାଲି ମୁଁ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଢ଼େଇଥିଲି ପଦାର୍ଥ କ'ଣ, କେତେ ପ୍ରକାରର ଅଛି। ତ ମୋତେ ଲାଗୁଛି କି ଆପଣମାନଙ୍କୁ ସମସ୍ତଙ୍କୁ ମନେ ଥିବ। ଆଉ ଯଦି ବି କିଛି ଡାଉଟ୍ ଥାଏ ତ ମୋତେ ପଚାରି ପାରିବେ। ଆଉ କେଉଁଠି ବି ଯଦି ମୋତେ ତ୍ରୁଟି ବି ରହୁଛି ତ ଆପଣମାନେ ମୋତେ ଜଣାଇ ପାରିବେ କି ତମର ଏଠି ତ୍ରୁଟି ରହୁଛି କି ଏଇଠି ଭୁଲ ହେଲା କି ଏଇଠି ଠିକ୍ ହେଲା। ତ ତା ଦ୍ୱାରା ମୁଁ ନିଜର ଭୁଲଟା ଜାଣିପାରିବି ଆଉ ଠିକ୍ କରିବା ପାଇଁ ଚେଷ୍ଟା କରିବି। ତ ଯଦି ଆମ ଭିଡ଼ିଓରେ କେହି ନୂଆ ଅଛନ୍ତି ତ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ସର୍ବପ୍ରଥମ ଭିଡ଼ିଓ ଯାଇକି ପହଞ୍ଚି ପାରିବ। ଯେତେବେଳେ ବି ଭିଡ଼ିଓ ଆମେ ପୋଷ୍ଟ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ, ଯିଏ ବି ଆପଣଙ୍କର ସେଭେନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ସପ୍ତମ ଶ୍ରେଣୀରେ ପଢ଼ୁଛନ୍ତି, CHSE ବୋର୍ଡ଼ର, ଓଡ଼ିଶା ବୋର୍ଡ଼ର। ତ ଏଇଟା ଓଡ଼ିଶା ବୋର୍ଡ଼ର ପାଟର୍ନର ଏଇ ବିଷୟଟା ମୁଁ ପଢ଼ଉଛି। ତ ଆଜି ଆମେ ପଢ଼ିବା ପଦାର୍ଥର ବିଭିନ୍ନ ଅବସ୍ଥା। ତ କାଲି ମୁଁ କହିଦେଇଥିଲି ଆପଣମାନଙ୍କୁ ପଦାର୍ଥ କ'ଣ, ପଦାର୍ଥ କେତେ ପ୍ରକାର ଅଛି, ସେସବୁ ବିଷୟରେ କହିଥିଲି। ଆଜି ଆମେ ପଢ଼ିବା କ'ଣ, ପଦାର୍ଥର ଅବସ୍ଥା, କେତେଟା ଅବସ୍ଥାରେ ପଦାର୍ଥ ରହୁଛି, ମାନେ କେତେଟା ଅବସ୍ଥା ଅଛି ତା'ର। ଗୋଟେ ସମସ୍ତଙ୍କ ପଦାର୍ଥ ତ ଦିଦି ତମେ କହିଥିଲ କି ପଦାର୍ଥ ଦୁଇଟା ପ୍ରକାର, ପ୍ରାକୃତିକ, ମନୁଷ୍ୟକୃତ। କିନ୍ତୁ ପଦାର୍ଥର ପୁଣି ଅଛି ନା, ମନୁଷ୍ୟକୃତ ହଉ କି ପ୍ରାକୃତିକ ହଉ, ତାର ପୁଣି ଗୋଟେ ଅବସ୍ଥା ଅଛି। ସେ ପୁଣି କିଛିଟା କେତେଟା ତାର ସ୍ଥିତି ଏମିତି ଥିବ, ଦେଖିବା ଆମେ। ଆଉ ବହିରେ ଲେଖା ହେଇଛି କ'ଣ ନା, ଗୋଟେ କାଚ ଗ୍ଲାସରେ ଖଣ୍ଡେ ବରଫ ରଖ, କିଛି ସମୟ ପରେ ବରଫ ଖଣ୍ଡର କି ପରିବର୍ତ୍ତନ ହେଲା ଦେଖ। ଗ୍ଲାସରେ ବର୍ତ୍ତମାନ ଜମା ହୋଇଥିବା ତରଳ ପଦାର୍ଥ କ'ଣ ହୋଇପାରେ? ତ ଆପଣମାନେ କେବେ ଟ୍ରାଏ କରିଛନ୍ତି? ଛୋଟବେଳେ ପ୍ରାୟତଃ ସମସ୍ତେ ଆଇସ୍କ୍ରିମ୍ ଯେଉଁ ଆସେ ଖାଇଥିବେ। ତ ଆଇସ୍କ୍ରିମ୍ଟା ଗୋଟେ ବରଫ ଆସେ, ଯେଉଁ ଆଇସ୍କ୍ରିମ୍ ମାନେ ଯେଉଁ କାଠିବାଲା ବରଫ ଆସେ। ତ ସେ ବରଫଟା ଯେତେବେଳେ ଖାଆନ୍ତି ସମସ୍ତେ ଚଚୁମି ଚଚୁମି ଖାଆନ୍ତି, କିନ୍ତୁ ଟିକେ ଟିକେ ପାଣି ଟାଇପ୍ର ହେଇକି ତରଳିକି ତଳେ ପଡ଼ିଯାଏ, କି ଆମେ ତାକୁ ତାଟିଆରେ ରଖିକି ଖାଆନ୍ତି। କି କେତେବେଳେ ଗ୍ଲାସ୍ରେ ଆମେ ପାଣି ବରଫ ଖଣ୍ଡେ ରଖୁଛନ୍ତି, ଫ୍ରିଜ୍ରୁ ବାହାର କରିକି ଆଣିକି ବାହାରେ ରଖିବା, ତ ତେଣୁକରି ସେଇଟା କ'ଣ ହୁଏ ନା, ସେ ତା'ର ତରଳ ଅବସ୍ଥାକୁ ପଳେଇ ଆସେ ବା ଜଳ ଟାଇପ୍ର ହେଇଯାଏ। ଜଳ ଟାଇପ୍ର ମାନେ ଜଳ ହିଁ ହେଇଯାଏ। ସେଇ ତରଳ ପଦାର୍ଥ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ କ'ଣ ହେଉଛି। ମାନେ ଯେଉଁ ବରଫଟା ତରଳିକି ପାଣିରେ କନଭର୍ଟ ହେଲା, ପାଣିରେ ପରିଣତ ହେଲା, ତାକୁ ପୁଣି ଆମେ କ'ଣ କରିବା? ଗରମ କରିବା। ଗରମ କରିବା, ଗୋଟେ ଢାଙ୍କୁଣୀ ଦେଇଦେବା। ଗରମ କଲା ପରେ କ'ଣ ହେବ? ଆମେ ଦେଖିବା କିଛି ସମୟ ପରେ ସେ ଯେଉଁ ଉପରେ ଯେଉଁ ଢାଙ୍କୁଣୀ ଢଙ୍କା ହେଇଥାଏ ତା'ର ପଛପଟରେ ବିନ୍ଦୁ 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 ଜଳ ବିନ୍ଦୁ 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 ହେଇକି ଜଳ ଗୁଡ଼ା ବା ଜଳ କଣିକା ଗୁଡ଼ା ଥାଏ। କେମିତି ସେମିତି ହେଲା? ତାପରେ ଦେଖିବା କିଛି ସମୟ ପରେ ସେ ବାଟି ଉପରେ ଗୋଟେ ଥାଳିଆ ଢାଙ୍କି ରଖ, ଗରମ କରିବା ବନ୍ଦ କରିଦିଅ। ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଥାଳିଆ ବାହାର କରି ଦେଖ ତା ତଳ ପଟରେ କ'ଣ ସବୁ ଲାଗିଛି। ଏହି ଢାଙ୍କୁଣୀ ତଳପଟେ ଜଳବିନ୍ଦୁ ଜମିଯିବାର ଅନ୍ୟ କେଉଁଠି ଦେଖିଛ ତା ତୁମେ ଖାତାରେ ଲେଖ। ନିଶ୍ଚିତ ଭାବରେ ସମସ୍ତେ ଦେଖିଥିବେ, ଆପଣମାନଙ୍କ ଘରେ ଆପଣମାନେ ଦେଖିଥିବେ, ଭାତ ବସିଲା ବେଳେ ହଉ, ଡାଲି ବସିଲା ବେଳେ ହଉ, ଯେକୌଣସି ଜିନିଷ ଗରମ ଜିନିଷ ଯଦି ଗ୍ୟାସ୍ରୁ ଖୋଲା ହେଇକି ରଖି ଦିଆଯାଏ, ତ ସେ ଯେଉଁ ଢାଙ୍କୁଣୀ ତଳପଟରେ କ'ଣ ହୁଏ ନା, ବିନ୍ଦୁ ବିନ୍ଦୁ ହେଇକି ରଖିଯାଏ, ବିନ୍ଦୁ ବିନ୍ଦୁ ଦେଖାଯାଏ। ତ ସେଇଟା କ'ଣ, ସେଇଟା ଆମେ ଦେଖିବା କ'ଣ ସେଇଟା। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ। କଠିନ ବରଫ ତରଳି ଯେଉଁ ପଦାର୍ଥର ଉତ୍ପନ୍ନ ହେଲା ତାହା ନିଶ୍ଚୟ ଜଳ, କାରଣ ଜଳରୁ ହିଁ ବରଫ ତିଆରି। ଜଳରୁ ଯଦି ବରଫ ତିଆରି ହେଇପାରୁଛି ତାହେଲେ ପୁଣି ବରଫଟା ଜଳରେ ପରିଣତ ହେଇପାରିବ। ବରଫ ଜଳର କଠିନ ଅବସ୍ଥା, ମାନେ ଜଳର କଠିନ ଅବସ୍ଥା କିଏ? ବରଫ। ତାମାନେ ଆମକୁ ଯିଏ ବି କ୍ୱେଶ୍ଚନ୍ ପଚାରିବେ କିମ୍ବା ଯିଏ ବି ଯେଉଁଠି ବି ଯିଏ ପଚାରିବେ ଆପଣମାନଙ୍କୁ, ଜଳର କଠିନ ଅବସ୍ଥା କିଏ ନା ବରଫ, ବରଫର ତରଳ ଅବସ୍ଥା କିଏ ନା ଜଳ। ଦୁଇ ଜଣଙ୍କର ରିଲେସନ୍ ଏମିତି, ଜଳର କଠିନ ଅବସ୍ଥା ହେଲା ବରଫ, ବରଫର ତରଳ ଅବସ୍ଥା ହେଲା ଜଳ। ତରଳ ଜଳକୁ ଗରମ କରିବାରୁ ସେଥିରୁ ବାମ୍ଫ ବାହାରିବ ଦେଖିଲ। ତାମାନେ ଯେଉଁ ଜଳଟି ଆସିଲା, ଯେଉଁ ଜଳଟି ଆମେ ପାଇଲେ ବରଫରୁ ତରଳିକି ଯେଉଁ ଜଳଟି ହେଲା, ସେ ଜଳଟାକୁ ପୁଣି ଆମେ ଗରମ ଯଦି କରିବା ତାହେଲେ ସେଥିରେ କ'ଣ ବାମ୍ଫ ବାହାରିବ, ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳ ପଟରେ ଲାଗି ଥଣ୍ଡା ହେଲା, ତାହା ପୁଣି ତରଳ ଜଳରେ ପରିଣତ ହୋଇ ଟୋପା ଟୋପା ହୋଇ ଲାଗିଥିଲା। ଦେଖାଗଲା ଯେ କଠିନ ବରଫ ତରଳି ତରଳ ଜଳ ହୁଏ। ଦେଖନ୍ତୁ, ଏଠି ଲେଖା ହେଇଛି କି ବରଫ ତରଳି ତରଳ ଜଳ ହୁଏ। ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିଣତ ହୁଏ। ବାମ୍ଫକୁ ଥଣ୍ଡା କଲେ ପୁଣି ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ ଫ୍ରିଜ୍ ଭିତରେ ରଖାଯାଇପାରେ। କ'ଣ ହୁଏ ସେଠି ନା ବରଫ ହୁଏ। ଦେଖନ୍ତୁ, ତାମାନେ କ'ଣ ସେ କହିଲା କି ଟିକେ ପିଲାମାନେ, ଟିକେ ଖାଲି ଦେଖନ୍ତୁ, ପଦାର୍ଥର ଦେଖାହେଉଛି ଠିକ୍ସେ? ପଦାର୍ଥର ବିଭିନ୍ନ ଅବସ୍ଥା। ତାମାନେ ମୁଁ କାଲି କହିଥିଲି, ସବୁ ହେଲା ଗୋଟେ ଗୋଟେ ପଦାର୍ଥ। ଜଳ ହେଲେ ବି କ'ଣ ହେବ? ସେ ବି ଗୋଟେ ପଦାର୍ଥ। ତ ପଦାର୍ଥର ବିଭିନ୍ନ ଅବସ୍ଥା ଆମେ ଦେଖିବା ଏଇନା। କ୍ଲିଅର ଆସୁଛି ତ? କ୍ଲିଅର ଆସୁଛି ତ ପିଲାମାନେ? ଦେଖନ୍ତୁ, ପଦାର୍ଥର ବିଭିନ୍ନ ଅବସ୍ଥା। ତାମାନେ ଏଇ ଯେତିକି ମୁଁ ପଢ଼ିଲି, ୟା ଭିତରେ ସମସ୍ତଙ୍କୁ ଜଣାପଡ଼ିଯାଇଥିବ ପଦାର୍ଥର ତିନୋଟି ଅବସ୍ଥା। ଗୋଟେ ହେଲା କଠିନ ଅବସ୍ଥା, ଆଉ ଗୋଟେ ହେଲା ତରଳ ଅବସ୍ଥା, ଆଉ ଗୋଟେ ହେଲା ଆମର ଗ୍ୟାସୀୟ ଅବସ୍ଥା। ତାହେଲେ କେତେଟା ଅବସ୍ଥା ରହିଲା ଆମର ପଦାର୍ଥର ବିଭିନ୍ନ ଅବସ୍ଥା ସେ କହିଛି, କିନ୍ତୁ ଆମେ ଯେତିକି ପଢ଼ିଲେ ତା ଭିତରେ ବାହାରିଲା ଆମର କ'ଣ? ପଦାର୍ଥର କଠିନ ଅବସ୍ଥା, ପଦାର୍ଥର ତରଳ ଅବସ୍ଥା, ପଦାର୍ଥର ଗ୍ୟାସୀୟ ଅବସ୍ଥା ହେଲା। ତ ସେ ଏଠି ଦେଲା କାହାର? ଜଳର ଉଦାହରଣ। ଜଳ ଗୋଟେ ପଦାର୍ଥ କି ନାହିଁ? ଜଳଟା ଗୋଟିଏ କ'ଣ? ପଦାର୍ଥ। ପଦାର୍ଥ। ଜଳଟାକୁ ଯେତେବେଳେ ଆମେ ଗୋଟେ ଜଳ ପାଣି ଆଣି ଆସିଲେ, ପାଣି ଆଣି ଆସିକି କ'ଣ କଲେ ନା ଫ୍ରିଜରେ ରଖିଦେଲେ, ସେ କ'ଣ ହେଇଗଲା ନା ବରଫ। ବରଫଟା କ'ଣ? ବରଫ ହେଉଛି ଜଳର କଠିନ ଅବସ୍ଥା। ଶୁଭିଲା? ଜଳର କଠିନ ଅବସ୍ଥା କିଏ? ବରଫ। ସେହି ବରଫକୁ ଯେତେବେଳେ ବାହାରେ ଆଣିକି, ଥଣ୍ଡା, ବହୁତ ଥଣ୍ଡା ଥାଏ, ତ ବାହାରେ ଆଣିକି ଆମେ ନର୍ମାଲ୍ ଟେମ୍ପରେଚରରେ ରଖୁଛନ୍ତି, ସେ କ'ଣ ହେଉଛି? ଜଳ। ଜଳଟା କ'ଣ? ଜଳ ହେଉଛି ବରଫର କଠିନ ଅବସ୍ଥା, ବରଫର ତରଳ ଅବସ୍ଥା, ବରଫର ତରଳ ଅବସ୍ଥା। ସେହି ଜଳକୁ ଆଣିକି ଯେତେବେଳେ ଆମେ କୌଣସି ଗରମ କରୁଛନ୍ତି, ଗରମ କଲେ କ'ଣ ହେବ ନା ଗ୍ୟାସୀୟ ଅବସ୍ଥା। ବୁଝିହେଲା? ତାମାନେ ପଦାର୍ଥର କେତେଟା ଅବସ୍ଥା ଅଛି? ଗୋଟେ ହେଲା କଠିନ ଅବସ୍ଥା, ଗୋଟେ ହେଲା ତରଳ ଅବସ୍ଥା, ଗୋଟେ ହେଲା ଗ୍ୟାସୀୟ ଅବସ୍ଥା। ତ ଜଳଟା କ'ଣ? ଜଳଟା ହେଉଛି ଗୋଟେ ପଦାର୍ଥ। ଜଳଟାକୁ ଯେତେବେଳେ ଆମେ ଥଣ୍ଡା କରୁଛନ୍ତି, ତାହେଲେ ସେ କେଉଁ ଅବସ୍ଥାରେ ପରିଣତ ହେଉଛି? ବରଫରେ ବା କଠିନ ଅବସ୍ଥାରେ। ସେଟା ହେଉଛି ଜଳର କଠିନ ଅବସ୍ଥା। ପୁଣି ବରଫକୁ ଯେତେବେଳେ ନର୍ମାଲ୍ ଟେମ୍ପରେଚର୍ ବା ରୁମ୍ ଟେମ୍ପରେଚର୍ ବା ଆମେ ଯେମିତି ଯେତିକି ଟେମ୍ପରେଚର୍ ରହୁଛନ୍ତି, ବାହାରକୁ ଫ୍ରିଜ୍ରୁ ବାହାରକୁ ନେଇ ଆସିଲା, ଫ୍ରିଜର୍ରୁ ବାହାରକୁ ନେଇ ଆସିଲେ, ଜଳଟା ବରଫଟା କ'ଣ ହେଉଛି? ଜଳରେ ପରିଣତ ହେଉଛି। ଜଳଟା ହେଉଛି କ'ଣ? ବରଫର ତରଳ ଅବସ୍ଥା। ପୁଣି ଯେତେବେଳେ ସେଇ ଜଳଟି, ଯେଉଁ ଜଳଟି ବାହାରିଥିଲା, ସେଇ ଜଳଟାକୁ ଯେତେବେଳେ ଆମେ ଗରମ କରୁଛନ୍ତି ବା ତାପ ଦେଉଛନ୍ତି ବା ଗ୍ୟାସ୍ରେ ବସାଉଛନ୍ତି, ଚୁଲିରେ ବସେଇବା କି ଇଣ୍ଡକ୍ସନ୍ରେ ବସେଇବା, ଯେଉଁଥିରେ ବସେଇବା, ପୁଣି ସେ କ'ଣ ହେଉଛି? ଗ୍ୟାସୀୟ ଅବସ୍ଥାରେ ପରିଣତ ହେଉଛି। ତ ଏତିକି ବୁଝିହେଲା? ଦେଖ, ଏଠି ଦେଲା କ'ଣ? ବରଫ ଖଣ୍ଡ ଜଳର କଠିନ ଅବସ୍ଥା, ଗ୍ଲାସ୍ ଜଳର ତରଳ ଅବସ୍ଥା, କ୍ୟାଟିଲରୁ ବାହାରୁଥିବା ବାମ୍ଫ ଜଳର ଗ୍ୟାସୀୟ ଅବସ୍ଥା। ତେଣୁ ଖଣ୍ଡିଏ ମହମ ମୁଣ୍ଡାକୁ ଗୋଟିଏ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରି ଦେଖ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନକୁ ଲେଖି ରଖ। ଆପଣ ଯେତେବେଳେ ଗୋଟେ ମହମବତୀ ଦେଖିଥିବେ, ସେ ମହମବତୀଟାକୁ ଆଣି ଗୋଟେ ମୁଣ୍ଡା ଟାଇପ୍ର ଗୋଟେ ଆଲୁମିନିୟମ ବା ଷ୍ଟିଲ୍ ବାଟିରେ ନେଇ ଗରମ କରିବେ। ଏହି ପ୍ରକ୍ରିୟାରେ ଘଟୁଥିବା ପରିବର୍ତ୍ତନ ମାନେ କ'ଣ? ଗରମ କଲେ କ'ଣ ହେବ? ମହମଟା ତରଳିଯିବ। ଆମେ ନିହାତି ଜାଣିଛନ୍ତି, ମହମଟାକୁ ଯଦି ଗରମ କରିବେ ସେ ତରଳିଯିବ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା, ସବୁ ପଦାର୍ଥର ତିନୋଟି ଅବସ୍ଥା। ପ୍ରଥମଟା କ'ଣ? କଠିନ ଅବସ୍ଥା, ତରଳ ଅବସ୍ଥା, ଦ୍ୱିତୀୟଟି ତରଳ ଅବସ୍ଥା, ତୃତୀୟରେ ଗ୍ୟାସୀୟ ଅବସ୍ଥା।
ପଦାର୍ଥର ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବା ଏହାର ଭୌତିକ ପରିବର୍ତ୍ତନ ଅଟେ। ତାମାନେ କ'ଣ ଭୌତିକ ପରିବର୍ତ୍ତନ କ'ଣ? ଯଦି କୌଣସି ପଦାର୍ଥ ତା'ର ନିଜ ଏବେ ଯେଉଁ ଅବସ୍ଥାରେ ଅଛି, ନିଜର ଗୋଟେ ଏବେ ଯେଉଁ ଅବସ୍ଥାରେ ସେ ଆଉ ଗୋଟିଏ ଅବସ୍ଥାକୁ ଯଦି ରୂପାନ୍ତରିତ ହୁଏ, ତାହେଲେ ସେଇଟା କି ପରିବର୍ତ୍ତନ ନା ଭୌତିକ ପରିବର୍ତ୍ତନ। ଏହି ସମୟରେ ପଦାର୍ଥର କେତେକ ଭୌତିକ ଗୁଣ ପରିବର୍ତ୍ତନ ହୋଇଥାଏ। କେମିତି ପଦାର୍ଥର କେଉଁ ଅବସ୍ଥାରେ କେଉଁ ଗୁଣ ଥାଏ ତାହା ସମ୍ପର୍କରେ ଆଲୋଚନା କରିବା। ତାମାନେ କ'ଣ ଦେଖନ୍ତୁ, ଆମେ ଯେତିକି ଜାଣିଛନ୍ତି ତ ପଦାର୍ଥ କଠିନ ଅବସ୍ଥା ହେଉଛି, ତାମାନେ କ'ଣ ବରଫ ହେଉଛି। ଆମେ ଜାଣିଛନ୍ତି, କାଲି କହିଥିଲି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୁଁ କି ଜଳର ନିର୍ଦ୍ଦିଷ୍ଟ ଆକୃତି ନାହିଁ କି ଗ୍ୟାସୀୟ ଅବସ୍ଥାର କିଛି ନାହିଁ, କେବଳ ବସ୍ତୁତ୍ୱ ଅଛି। କିନ୍ତୁ କଠିନ ଅବସ୍ଥାରେ କ'ଣ ଅଛି? ଆମର ଆୟତନ ଅଛି, ଆକୃତି ଅଛି, ବସ୍ତୁତ୍ୱ ଅଛି। ତରଳ ଅବସ୍ଥାରେ କ'ଣ ଅଛି? ଆୟତନ ଅଛି, ବସ୍ତୁତ୍ୱ ଅଛି, କିନ୍ତୁ ଆକୃତି ନାହିଁ। ଗ୍ୟାସୀୟ ଅବସ୍ଥାରେ କ'ଣ ଅଛି? କେବଳ ବସ୍ତୁତ୍ୱ ଅଛି, ଆୟତନ ନାହିଁ କି ଆକୃତି ନାହିଁ। ବୁଝିଗଲା? ତ ସେ କହିଲା କି ପଦାର୍ଥର କେଉଁ ଅବସ୍ଥାରେ କେଉଁ କେଉଁ ଗୁଣ ଥାଏ। କିଛି କିଛି ଗୁଣ ଥାଏ, କିଛି କିଛି ଗୁଣ ବାହାରିଥାଏ, କିଛି କିଛି ଗୁଣ ଦେଖା ହିଁ ଯାଇନଥାଏ। ଦେଖିବା ଆମେ ସେ ବିଷୟରେ। ତାମାନେ କରେ କ'ଣ ଆସିଲା? ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆକାର, ଆୟତନ, ବସ୍ତୁତ୍ୱ ଥାଏ। ତାମାନେ ମୁଁ କହିଲି ସେଇଆ କି ପଦାର୍ଥର କଠିନ ଅବସ୍ଥା, ଆପଣମାନେ ଭାବିଦେବେ କି ପଦାର୍ଥ କେଉଁ ପଦାର୍ଥ ନେବି ତାର କଠିନ ଅବସ୍ଥା କ'ଣ ଥାଏ। ଆପଣମାନେ ଭାବନ୍ତୁ ପାଣି, ପାଣିଟା ଭାବିଲେ ଆପଣମାନଙ୍କୁ ସହଜ ହେବ। ପଦାର୍ଥର କଠିନ ଅବସ୍ଥା ମାନେ ପାଣିଟାକୁ ଭାବିଲେ, ପାଣିଟା କଠିନ ଅବସ୍ଥା କ'ଣ? ବରଫ। ବରଫଟା କ'ଣ ହୁଏ? ତାର ନିଜସ୍ୱ କିଛି ଗୋଟେ ଆକାର ଅଛି। ବରଫଟା ଦେଖିବା ପାଇଁ ଏଇ ସେପ୍ର, ବା ଆପଣ ଗୋଟେ ସର୍କଲ୍ ବାଲା ଏଥିରେ ପକାଇଦେଲେ ସେ ସେଇ ସେପ୍ର। ଆୟତନ ଅଛି, ସେ କେତେ ଜାଗା ମାଡ଼ି ବସୁଛି। ବସ୍ତୁତ୍ୱ ଅଛି, ସେ ଓଜନ ଅଛି। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଏହା କିଛି ସ୍ଥାନ ଅଧିକାର କରେ। ନିଜ ମନର ଅନୁଭୂତିରୁ କେତୋଟି ଉଦାହରଣ ଦିଅ। ଆପଣମାନେ ନିଜେ ନିଜେ ଘରେ ଦେଖିକି କିଛିଟା ଏକ୍ଜାମ୍ପଲ୍ ଦେବେ। ଯେମିତି ମହମ ହେଲା, ମହମରେ ତ ତରଳ ଦେଲେ ତରଳି ଯିବ। ପଦାର୍ଥର ତରଳ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥ ନିଜସ୍ୱ ଆୟତନ ବସ୍ତୁ ଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆକୃତି ନଥାଏ। ମୁଁ ଏଇଟା କହିଥିଲି କି ତରଳ ଅବସ୍ଥାରେ କେବେ ନିର୍ଦ୍ଦିଷ୍ଟ ଆକୃତି ନାହିଁ, ତାକୁ ଯେଉଁଠି ପକାଇଦେଲେ ସେମିତି ଆକୃତିରେ ହେଇଯିବ। ନିଜସ୍ୱ ଆୟତନ ଆକୃତି, ନିଜର ଆୟତନ ଥାଏ, ବସ୍ତୁତ୍ୱ ଥାଏ। ମାନେ ଆୟତନ ମାନେ ସେ ଯେତିକି ଜାଗା, ଧର ଗୋଟେ ବିକରେ ସେ କିଛିଟା ପ୍ଲେସ୍, କିଛିଟା ଜାଗା ସେ ଆବରଣ କରି ରଖୁଛି ବା ସେଇଟା ତାର ସେମିତି କରିକି ରଖୁଛି, କିନ୍ତୁ ବସ୍ତୁତ୍ୱ ତାର ଓଜନ ବି ଅଛି, କିନ୍ତୁ ତାର ଆକୃତି ନାହିଁ। ତାକୁ ବିକରରେ ପକାଇଦେଲେ ସେ ବିକର ସେପ୍ ହେଇଯିବ, ତାକୁ କ୍ଲୋନିକାଲ ଫ୍ଲାସ୍କରେ ପକାଇଦେଲେ ସେ କ୍ଲୋନିକାଲ ଫ୍ଲାସ୍କ ହେଇଯିବ, ତାପରେ ତାକୁ ଯଦି ବଟଲରେ ପକାଇଦେବେ ବଟଲ ଫ୍ଲାସ୍କ, ବଟଲ ଟାଇପ୍ର ହେଇଯିବ। ତ ପଦାର୍ଥର ତରଳ ଅବସ୍ଥାରେ ତାର କିଛି ନାହିଁ। ଯେପରିକି ଅଧ ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା ବେଳେ ଏହା ଏହି ପାଉଚର ଆକୃତି ହୋଇଥାଏ। ସେହି କ୍ଷୀରକୁ ପାଉଚରୁ ବାହାର କରି ଫୁଟାଇବା ପାଇଁ ଯେଉଁ ପାତ୍ର ନିଆଯାଏ ସେ ପାତ୍ରର ଆକୃତି ଧାରଣ କରିଥାଏ। ନିଜ ଅନୁଭୂତିରୁ ଅନ୍ୟ କିଛି ତରଳ ପଦାର୍ଥର ଉଦାହରଣ ନିଅ। ଆଉ କିଛି ତରଳ ପଦାର୍ଥ ଆପଣମାନେ ଉଦାହରଣ ନିଜେ ନେଇପାରିବେ। ଏଇଠି ଦେଖନ୍ତୁ ଦେଇଛି ଏକ୍ଜାମ୍ପଲ୍ ବିକର। ବିକରଟା କ'ଣ ହେଲା? ଜଳ ସ୍ତରଟା ଏତିକି ପର୍ଯ୍ୟନ୍ତ ରହିଲା, ଏତିକି ପର୍ଯ୍ୟନ୍ତ ରହିଲା ମାନେ ଏଇଟା ଏମିତି ବାଲା ରହିଲା, ଏମିତି ସେପ୍ ହେଇକି ରହିଲା, ମାନେ ଏମିତି ଆକୃତିରେ ରହିଲା। ଏଠି କ'ଣ ହେଲା? ଏଇଟା ଗ୍ଲାସ୍ ଆସିଲା। ଗ୍ଲାସ୍ଟା କ'ଣ ହେଲା? ଏମିତି ଟିକେ ଚଉଡ଼ା ବାଲା ସେପ୍, ଚଉଡ଼ା ହେଇକି ପୁଣି ଏମିତି ଏମିତି ଆସିଥିବ। ଆଉ କ୍ଲୋନିକାଲ ଫ୍ଲାସ୍କରେ ଆଉ ଟିକେ ଅଲଗା ସେପ୍। ଆଉ ଏଠି ଖାଲି ଫ୍ଲାସ୍କରେ କ'ଣ ନା ଏଇଟା ହେଉଛି କ'ଣ ସର୍କଲ୍ ବା ରାଉଣ୍ଡ ବା ଗୋଲାକାର ସେପ୍, ଗୋଲାକାର ଆକୃତି, ଗୋଲାକୃତି ସେପ୍। ଏଠାରେ ଲକ୍ଷ୍ୟ କରିବାର କଥା ଯେ ତରଳ ପଦାର୍ଥକୁ ସର୍ବଦା ପାତ୍ର ମଧ୍ୟରେ ରଖିବାକୁ ହୁଏ ଏବଂ ସେହି ତରଳ ପଦାର୍ଥ ଯେଉଁ ପାତ୍ରରେ ରଖାଯାଏ ସେହି ଆକୃତି ପ୍ରାପ୍ତ ହୋଇଥାଏ। ତୁମେ ଦେଖିଥିବ ଯେ ଝରଣା ପାହାଡ଼ ଉପରେ ତଳକୁ ବହି ଆସେ, ସେପରି ନଈରେ ପାଣି ଉପର ସ୍ତରକୁ ତଳ ସ୍ତରକୁ ବହିଥାଏ। ସହରମାନଙ୍କରେ ଛାତ ଉପରେ ଥିବା ଟାଙ୍କିରୁ ପାଣି ତଳକୁ ବହି ଆସି ଟ୍ୟାପ୍ ମାନଙ୍କରେ ଜଳ ବାହାରେ। କାରଣ ପଦାର୍ଥର ତରଳ ଅବସ୍ଥାର ସର୍ବଦା ନିମ୍ନଗାମୀ। ମାନେ ସବୁବେଳେ ପାଇଁ ଜାଣିଥିବେ, ସବୁ ଜିନିଷର ତରଳ ଅବସ୍ଥାଟା ସେ ତାର ଧର୍ମ କ'ଣ? ସବୁବେଳେ ପାଇଁ ତଳକୁ ତଳକୁ ବହିଯିବ, ସେ କେବେ ପଛକୁ ପଛ ଘୁଞ୍ଚା ଦିଏ ନା। ଘରେ, ଦୋକାନରେ ତେଲ, କ୍ଷୀର, ଜଳ ଇତ୍ୟାଦି ତରଳ ପଦାର୍ଥକୁ କିପରି ରଖାଯାଏ ଲକ୍ଷ୍ୟ କର। ଆପଣ ଗୋଟେ ଜାଗାରେ ପାଣି ପକାଇଦେବେ, ପାଣି ଗୋଟେ ଟେବୁଲରେ ପକାଇଦେବେ, ଟେବୁଲଟା ଯଦି ପୁରା ସମାନ ଥିବ ସେ ଗୋଟେ ଜାଗାରେ ରହିଯିବ। ଯଦି ଟିକେ ଏପଟ ସେପଟ ହେଇଥିବ, ମାନେ ଯେଉଁ ପଟଟା ତଳୁଆ ଥିବ ସେ ତଳୁଆ ପଟକୁ କ'ଣ ହେବ ନା ଯେତିକି ପାଣି ସବୁ ଥିବ ସେପଟେ ବହିଯିବ, ସେପଟେ ବହିଯିବ। ତେଣୁକରି ତାମାନେ କ'ଣ ଜଳର ସବୁ ଧର୍ମ କ'ଣ ବା ତରଳ ପଦାର୍ଥର ଧର୍ମ କ'ଣ ବା ତରଳ ଅବସ୍ଥାର ଧର୍ମ କ'ଣ? ସେ ସବୁବେଳେ ପାଇଁ ନିମ୍ନଗାମୀ, ମାନେ ନିମ୍ନ ରାସ୍ତା ଆଡ଼କୁ ସେ ଯିବ। ତା ଧର ଆମେ କହୁଛନ୍ତି ହଁ ସେଇଟା ତଳୁଆ ନୁହଁ, କିନ୍ତୁ ଜଳ ପାଇଁ ସେଇଟା ତଳୁଆ ହେଇଥିବ, ତ ସେ ସେଇଥିପାଇଁ ସେଇପଟେ ବହି ଚାଲିବ। ପଦାର୍ଥର ଗ୍ୟାସୀୟ ଅବସ୍ଥା। ଏହି ଅବସ୍ଥାରେ ପଦାର୍ଥର କୌଣସି ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ନଥାଏ, ମାତ୍ର ବସ୍ତୁତ୍ୱ ଥାଏ। ସାମାନ୍ୟ ତାପ ଓ ଚାପର ତାରତମ୍ୟ ହେଲେ ଏହାର ଆୟତନ ହ୍ରାସ ବୃଦ୍ଧି ଅଟେ। ଅମ୍ଳଜାନ, ଉଦଜାନ, ଯବକ୍ଷାରଜାନ ଇତ୍ୟାଦି ଗ୍ୟାସୀୟ ପଦାର୍ଥ। ତୁମେ ଆଉ କେତୋଟି ଉଦାହରଣ ମନରେ ଲେଖ। ଗ୍ୟାସୀୟ ପଦାର୍ଥ ଗୁଡ଼ିକ ସର୍ବଦା ଆବଦ୍ଧ ପାତ୍ରରେ ରଖାଯାଏ। ଗ୍ୟାସୀୟ ପଦାର୍ଥକୁ ଯେଉଁ ଆବଦ୍ଧ ପାତ୍ରରେ ରଖାଯାଏ, ତାହା ସେହି ପାତ୍ର ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ବ୍ୟାପିଯାଏ। ଗ୍ୟାସର ପରିମାଣ କମ୍ ବେଶୀ, ଆବଦ୍ଧ ପାତ୍ର ଛୋଟ ବଡ଼ ହେଲେ ମଧ୍ୟ ଏହା ବ୍ୟାପିବା ପ୍ରକ୍ରିୟାରେ ଫରକ ପଡ଼େ ନାହିଁ। ଗୋଟିଏ ଖୋଲା ବୋତଲରେ ଜଳନ୍ତା ଧୂପକାଠିଟିଏ ପୂରାଇ କାଢ଼ି ଆଣ। ବୋତଲ ମୁହଁକୁ ଠିପି ଦେଇ ବନ୍ଦ କର। ଲକ୍ଷ୍ୟ କର, ଦେଖିବ ଧୂପକାଠି ଧୂଆଁ ଅଳ୍ପ ସମୟରେ ପୁରା ବୋତଲଟି ଭିତରେ ବ୍ୟାପିଯିବ। ଏବେ ଦେଖି ଠିପିକୁ ଖୋଲି ଦେଖ କ'ଣ ହେବ। ତାମାନେ କ'ଣ ସେ କହିଲା କି ଯେତିକ ଗ୍ୟାସୀୟ ପଦାର୍ଥ ସେଥିରେ କ'ଣ ତାର ଆୟତନ ନଥାଏ କି ଆକୃତି ନଥାଏ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଗୋଟେ ଓଜନ ଥାଏ। କି ଆପଣମାନେ ମୁଁ କାଲି କହିଥିଲି ଗ୍ୟାସ୍ ଟାଙ୍କି କଥା, କି ଘରମାନଙ୍କରେ ଯେଉଁ ସବୁ ଗ୍ୟାସ୍ ଟାଙ୍କି ୟୁଜ୍ ହେଉଛି, କି ଆମର ମେଡ଼ିସିନ ମେଡ଼ିକାଲ ମାନଙ୍କରେ ଯେଉଁ ଅକ୍ସିଜେନ୍ ଟାଙ୍କି, କି କାର୍ବନ ଡାଇଅକ୍ସାଇଡ଼ ପାଇଁ ଘର ଜଳିଗଲା ପରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ପାଇଁ ଗୋଟେ ଟାଙ୍କି ଆସେ, ସେଟା ଯେଉଁ ହେଉଛି ସେଟା ସବୁ କ'ଣ, ସେସବୁ ତା ଭିତରେ ଗ୍ୟାସୀୟ ଅବସ୍ଥାରେ ଚାପ ଆଉ ତାପ ଦିଆହେଇକି ରଖାହେଇଛି, ଯାହାଦ୍ୱାରା କି ସେ ଯଦି ଅଧିକ କିଛି ହେଲା ଖରାପ, କମ୍ ହେଲେ ବି ଖରାପ। ତେଣୁକରି ଏହାକୁ ରଖାଯାଇଛି ଗୋଟେ ସମ୍ପୂର୍ଣ୍ଣ ଆବଦ୍ଧରେ। ଆବଦ୍ଧରେ କ'ଣ ପାଇଁ ରଖାହୁଏ? ଯେହେତୁ ସେ ଗ୍ୟାସୀୟ, ତାର କେଉଁଠି ଆୟତନ ନାହିଁ କି ଆକୃତି ନାହିଁ, ତାକୁ ଆମେ ଖାଲି ସେଟା ସଂସ୍ପର୍ଶରେ ଆମେ ଖାଲି ଫିଲ୍ କରିପାରିବା, ଆମେ ଦେଖିପାରିବାନି କି ଛୁଇଁ ପାରିବାନି, ତ ସେ ଚାରିଆଡ଼କୁ ବ୍ୟାପିଯିବ। ସେଥିପାଇଁ ତାକୁ ଗୋଟେ ଆବଦ୍ଧ ଜାଗାରେ ରଖାଯାଏ। ଡାକ୍ତରଖାନାରେ ଇସ୍ପାତ ଟାଙ୍କି ମଧ୍ୟ ଥିବା ଅମ୍ଳଜାନ ଗ୍ୟାସ୍ ଯେତେବେଳେ ଉକ୍ତ ଚାପଯୁକ୍ତ ହୋଇ ରହିଥାଏ, ସେତେବେଳେ ତା ତରଳ ଅବସ୍ଥା ଥାଏ। ଗ୍ୟାସ୍ ସିଲିଣ୍ଡର ମଧ୍ୟ ଇନ୍ଧନ ଗ୍ୟାସ୍ ଉଚ୍ଚ ଚାପ ତରଳ ଅବସ୍ଥା ଥାଏ। ରେଗୁଲେଟର ସାହାଯ୍ୟରେ ଯେତେବେଳେ ଟାଙ୍କି ମୁହଁ ଖୋଲାଯାଏ, ତାହା ବାୟୁମଣ୍ଡଳୀୟ ଚାପ ପାଇଁ ପୁଣି ଗ୍ୟାସୀୟ ଅବସ୍ଥାକୁ ଆସିଯାଏ। ବାୟୁମଣ୍ଡଳରେ ଥିବା ଅମ୍ଳଜାନ ଗ୍ୟାସୀୟ ଅବସ୍ଥାରେ ହିଁ ରହିଥାଏ, କାରଣ ବାୟୁମଣ୍ଡଳୀୟ ତାପମାତ୍ରା ଓ ଚାପରେ ଏହା ଗୋଟିଏ ଗ୍ୟାସୀୟ ପଦାର୍ଥ ଅଟେ। ଦେଖନ୍ତୁ, ତାପରେ ଦିଆହେଇଛି କ'ଣ, ବିଭିନ୍ନ ଆକୃତିର ତିନୋଟି ସାନ ବଡ଼ କାଚ ବୋତଲ ନିଅ। ଗୋଟିଏ ଛୋଟ କପ୍ରେ ଜଳ ଭରି ସେ ବୋତଲ ଗୁଡ଼ିକରେ ଢାଳ। ଜଳର ପରିମାଣ ସମାନ ହୋଇଥିଲେ ମଧ୍ୟ ବୋତଲର ଆକୃତି ଓ ଆକାର ଅନୁସାରେ ତିନୋଟି ବୋତଲର ଜଳର ଆକୃତି ତିନି ପ୍ରକାର ଦେଖାଯିବ। ଏହା ବଡ଼ ବୋତଲରେ କମ୍ ଅଂଶ ରହିଯାଇପାରୁଛି, କିନ୍ତୁ ଛୋଟ ବୋତଲରେ ବେଶୀ ଅଂଶ ଅଧିକାର କରୁଛି। ତାମାନେ କ'ଣ, ବଡ଼ ବୋତଲ ତାର ବୋଟଲର ଆକାର ଆୟତନ ଅଲଗା, ଛୋଟ ବୋତଲର ଆକାର ଆୟତନ ଅଲଗା। ତେଣୁକରି ଗୋଟେ ଗ୍ଲାସ୍ ପାଣି ଆଣିକି ତୁମେ ବଡ଼ ବୋତଲରେ ଢାଳିବ, ସେ କ'ଣ ହେବ ନା ଅଧା ବୋତଲ କି ତଳକୁ ଟିକେ ରହିଯିବ, କିନ୍ତୁ ଯେତେବେଳେ ଛୋଟ ବୋତଲଟା ଢାଳିବ ସେ ଫୁଲ୍ ହେଇକି ବାହାରିଯିବ। ସେଇ ବୋତଲ ଜଳ ବାହାର କରିଦିଅ, ଗୋଟିଏ ଲେଖାଏଁ ସେଫ୍ଟି ପିନ୍ ଉପରୋକ୍ତ ପ୍ରତ୍ୟେକ ବୋତଲ ଭିତରେ ପକାଇଦିଅ। ସେଫ୍ଟି ପିନ୍ର ଆକାର, ଆକୃତି ଓ ଆୟତନ କୌଣସି ପରିବର୍ତ୍ତନ ହେଉନାହିଁ। ତିନୋଟି ବୋତଲ ଆକାର ଆକୃତି ଦ୍ୱାରା ସେଫ୍ଟି ପିନ୍ ପ୍ରଭାବିତ ହେଉନାହିଁ। ବୋତଲ ଭିତରୁ ସେଫ୍ଟି ପିନ୍ ବାହାର କରିଦେଇ ଦୁଇ ତିନୋଟି ଧୂପକାଠି ଏକାଠି କରି ଜଳାଇ ସେଥିରୁ ବାହାରିଥିବା ଧୂଆଁ ଉପରୋକ୍ତ ତିନୋଟି ବୋତଲ ଭିତରେ 1 ମିନିଟ୍ ପାଇଁ ଛାଡ଼ି ଠିପି ବନ୍ଦ କରିଦିଅ। ବୋତଲ ଭିତରେ ଧୂଆଁ କିପରି ରହୁଛି ଲକ୍ଷ୍ୟ କର। ତାମାନେ ସେ କହିଲା କି ଟେଷ୍ଟ କରିବା ପାଇଁ କି ତରଳ ଅବସ୍ଥା, ତରଳ ପଦାର୍ଥ ସେ ବୋତଲ ଭିତରେ ରହିଲେ କେମିତି ଶୋ ହେଉଛି, କଠିନ ପଦାର୍ଥ ସେ ବୋତଲ ଭିତରେ ରହିଲେ କେମିତି ହେଉଛି, ଗ୍ୟାସୀୟ ପଦାର୍ଥ ସେ ବୋତଲ ଭିତରେ ରହିଲେ କେମିତି ହେଉଛି। ଧୂଆଁ ଯେଉଁ ବୋତଲରେ ରହୁଛି ସେ ବୋତଲକୁ ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଉଛି ଏବଂ ସେହି ବୋତଲର ଆକୃତି ଧାରଣ କରୁଛି। ଠିପି ଖୋଲିଦେଲେ ବୋତଲରୁ ଧୂଆଁ ବାହାରି ଯାଉଛି। ଉପର ପରୀକ୍ଷାରେ ସେଫ୍ଟି ପିନ୍, ଜଳ ଓ ଧୂପ ଧୂଆଁକୁ ତୁମେ ଗରମ କରିନାହଁ କି ଥଣ୍ଡା କରିନାହଁ। ତେଣୁ ଉପରୋକ୍ତ କାର୍ଯ୍ୟ କରିବା ବେଳେ ଏହି ପଦାର୍ଥ ଗୁଡ଼ିକର ତାପମାତ୍ରା ଅପରିବର୍ତ୍ତିତ ରହିଛି। ଏହି ପରୀକ୍ଷାଗାରରେ ପରୀକ୍ଷା ଶେଷରେ ପଦାର୍ଥର ବିଭିନ୍ନ ଅବସ୍ଥାର କେତୋଟି ଗୁଣ ଆମେ ଜାଣିପାରିଲେ। ସେଗୁଡ଼ିକ ହେଲା, ମାନେ କ'ଣ କ'ଣ ଗୁଣ ଆମେ ଜାଣିପାରିଲେ? ଆମେ ଯେତିକି ପଢ଼ିଲେ, ଯେଉଁ ଯେତିକି ବି ପଦାର୍ଥ ପଢ଼ିଲେ, କଠିନ ପଦାର୍ଥ ପଢ଼ିବା, ତରଳ ପଦାର୍ଥ କି ଗ୍ୟାସୀୟ ପଦାର୍ଥ, ତାର କିଛିଟା ଗୁଣ ଆମେ ସେଠି ପଢ଼ିଲେ, ସେଇଟା ଆମେ ଏଠି ଦିଆହେଇଛି, ଆମେ ପଢ଼ିବା। ସ୍ଥିର ତାପମାତ୍ରାରେ କଠିନ ପଦାର୍ଥର ଆକାର, ଆକୃତି ଓ ଆୟତନ କୌଣସି ପରିବର୍ତ୍ତନ ହୁଏ ନାହିଁ। ତାମାନେ କଠିନ ପଦାର୍ଥର ଆକୃତି, ଆୟତନ, ତାର ବସ୍ତୁତ୍ୱ କି କିଛି ଆକାର, ଆକୃତି, ଆୟତନ ଏମାନଙ୍କର କେଉଁଥିରେ ବି ପରିବର୍ତ୍ତନ ହୁଏ ନା ଯେତେବେଳେ କଠିନ ପଦାର୍ଥ ଥାଏ ସ୍ଥିର ତାପମାତ୍ରାରେ।
ସ୍ଥିର ତାପମାତ୍ରାରେ ତରଳ ପଦାର୍ଥର ଆୟତନ ପରିବର୍ତ୍ତିତ ରହେ, କିନ୍ତୁ ଏହାର ଆକାର ଆକୃତି ଧାରକ ପାତ୍ରର ଆକୃତି ଅନୁସାରେ ବଦଳିଯାଏ। ତାମାନେ ସେ କହିଲା କି ଏହାର ଆୟତନ ମାନେ ସ୍ଥିର ଅପରିବର୍ତ୍ତିତ ରହେ। କ'ଣ ଆୟତନ ନା ସେ ସେତିକି ପ୍ଲେସ୍ ହିଁ ଧାରଣ କରେ। ଆମେ ଗୋଟେ ଗ୍ଲାସ୍ରେ ଯେତିକି ପ୍ଲେସ୍ ଅଛନ୍ତି, ସେତିକି ପ୍ଲେସ୍ ହିଁ ସେ ଧାରଣ କରେ, କିନ୍ତୁ ଆମକୁ ଛୋଟ ବଡ଼ ଲାଗେ। କାହିଁକି ନା ଆମେ ଯେହେତୁ କଣ୍ଟେନର୍, ମାନେ ଯେଉଁଥିରେ ସବୁ ବଟଲରେ ପଶାଉଛୁ କି ବାଲ୍ଟିରେ ପଶାଉଛୁ, ତାର ସେପ୍ ନେଇକି ବା ତାର ଆକାର, ତାର ଆୟତ ଆକାର ନେଇକି ଚେଞ୍ଜ ହେଇଯାଏ। ସ୍ଥିର ତାପମାତ୍ରାରେ ଗ୍ୟାସୀୟ ପଦାର୍ଥର ଆକାର, ଆୟତନ, ଆକୃତି ଆବଦ୍ଧ ଧାରକ ପାତ୍ରର ଆକାର, ଆୟତନ, ଆକୃତି ଅନୁସାରେ ହୋଇଥାଏ। ତରଳ ପଦାର୍ଥ ରଖିବା ପାଇଁ ଗୋଟିଏ ପାତ୍ରର ଆବଶ୍ୟକ ହୋଇଥାଏ। ତାହା ଖୋଲା ବା ଆବଦ୍ଧ ହୋଇପାରେ, ନଚେତ୍ ତରଳ ପଦାର୍ଥ ଉର୍ଦ୍ଧ୍ୱରୁ ନିମ୍ନକୁ ବହିଯାଏ। ଗ୍ୟାସୀୟ ପଦାର୍ଥକୁ ସର୍ବଦା ଆବଦ୍ଧ ପାତ୍ର ରଖିବାକୁ ହୁଏ, ନଚେତ୍ ଏହି ଗ୍ୟାସୀୟ ପଦାର୍ଥ ପାତ୍ରରୁ ବାହାରି ଯାଇ ବାୟୁମଣ୍ଡଳକୁ ଚାଲିଯାଏ। ତ କ'ଣ ହୁଏ ନା ସେ ଏଇଠୁ ଆମେ କ'ଣ ଆଜି କ'ଣ କ'ଣ ପଢ଼ିଲେ ଦେଖନ୍ତୁ। ପଦାର୍ଥର ଅବସ୍ଥା। ପଦାର୍ଥର କେତୋଟି ଅବସ୍ଥା ନା ତିନୋଟି ଅବସ୍ଥା। କ'ଣ କ'ଣ ନା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥା କ'ଣ, ତରଳ ଅବସ୍ଥା କ'ଣ, ଗ୍ୟାସୀୟ ଅବସ୍ଥା କ'ଣ? ମାନେ ସିଏ ଯେଉଁ ଆମେ ଗୋଟେ ଗ୍ଲାସ୍ ଜଳ ଆଣିଲେ, ଜଳଟାକୁ ପୁଣି ଫ୍ରିଜ୍ରେ ରଖିଲେ, ଫ୍ରିଜ୍ରେ କ'ଣ ହେଇଗଲା? ବରଫ ହେଇଗଲା। ତାମାନେ ଜଳର କଠିନ ଅବସ୍ଥା କିଏ ନା ବରଫ। ବରଫର ତରଳ ଅବସ୍ଥା କିଏ ନା ଜଳ। ଜଳର ଗ୍ୟାସୀୟ ଅବସ୍ଥା କିଏ ନା ବାଷ୍ପ। ସିଏ ପୁଣି କ'ଣ ହେଉଛି? ଥଣ୍ଡା ହେଇକି ପୁଣି ଜଳରେ ପରିଣତ ହେଉଛି। ତ ସେ କଠିନ ଅବସ୍ଥାର ଆକୃତି ଅଛି, ଆୟତନ ଅଛି, ବସ୍ତୁତ୍ୱ ଅଛି। ତରଳ ଅବସ୍ଥାର ଆକୃତି ନାହିଁ, ଆୟତନ ଅଛି, ବସ୍ତୁତ୍ୱ ଅଛି। ଗ୍ୟାସୀୟ ଅବସ୍ଥାର ଆକୃତି ନାହିଁ କି ଆୟତନ ନାହିଁ, କିନ୍ତୁ ବସ୍ତୁତ୍ୱ ରହିଛି। ବୁଝିହେଲା ଏତିକି? ଆଉ କିଛି ଏଥିରେ ଏତିକି ପର୍ଯ୍ୟନ୍ତ ଆଉ କିଛି ନାହିଁ। ତାପରେ ଆମେ ପଢ଼ିବା କାଲି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ, ଇଣ୍ଟର କନଭର୍ସନ୍। ପିଲାମାନେ ମନେ ରଖିବ, ଏଇ ଇଂଲିଶ ୱାର୍ଡ଼ଟି ଏବେଠୁ ଆପଣମାନେ ମନେ ରଖିଲେ ଆପଣଙ୍କର ଫ୍ୟୁଚରରେ କାମରେ ଆସିବ। ଯେଉଁମାନେ ଭବିଷ୍ୟତରେ କିଛି ସାଇନ୍ସ ପଢ଼ିବା ପାଇଁ ଚାହୁଁଛନ୍ତି କି କ'ଣ କରିବା ପାଇଁ ଚାହୁଁଛନ୍ତି, ତ ଏଇସବୁ ଇଂଲିଶ ଟର୍ମ ସବୁ ମନେ ରଖିବାକୁ ପଡ଼ିବ। ଏସବୁ ଜାଣିବା ଦରକାର କି କେଉଁଟା କେଉଁ ଟର୍ମ। ଅନ୍ତଃରୂପାନ୍ତରଣ ଆପଣ ବୁଝିପାରୁଥିବେ, କିନ୍ତୁ ଇଣ୍ଟର କନଭର୍ସନ୍ କହିଲେ ବୁଝିପାରୁନଥିବେ। ତ ତେଣୁକରି ଏଇସବୁ ଜିନିଷର ଟିକେ ଧ୍ୟାନ ଦିଅନ୍ତୁ। ଆଉ କାଲି ଆମେ ପୁଣି ପଦାର୍ଥର ତିନି ସାଧାରଣ ଅବସ୍ଥାର ଅନ୍ତଃରୂପାନ୍ତରଣ ବା ଇଣ୍ଟର କନଭର୍ସନ୍ ପଢ଼ିବା। ତ ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗେ, ତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିପାରିବେ, ଯାହାଦ୍ୱାରା କି ସେମାନେ ବି ମୋ ଭିଡ଼ିଓ ଦ୍ୱାରା କିଛିଟା ଲାଭ ପାଇପାରିବେ ବା କିଛି ଉପକୃତ ହୋଇପାରିବେ ମୋ ଦ୍ୱାରା। ତ ଏତିକି ଆଜିର ପାଠପଢ଼ା। ଆଉ ଆପଣମାନେ ଦେଖନ୍ତୁ, ବୁଝନ୍ତୁ, ଆଉ ଯଦି କିଛି ନ ବୁଝିପାରିଲେ, ବୁଝିପାରିଲେ ମୋତେ କୁହନ୍ତୁ। ସେଥିପାଇଁ ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Till then, take care, bye bye, see you tomorrow. Jay Jagannath, love you all.